ଧରିବ ତ?
ଏ ଦୁନିଆର ଅସହାୟ ବାପା ମାନେ, ଏ ଦେଖ, ଏ କଳି ଯୁଗର ପୁଅ ଝିଅ ମାନଙ୍କୁ ଦେଖ, ଏମାନେ କେମିତି ପାପ କରୁଛନ୍ତି ତମେ ମାନେ ଦେଖ। ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମ ତପ। ଏ ମହତ୍ୱପୂର୍ଣ୍ଣ କଥା ଗୁଡାକୁ ଏମାନେ କେମିତି ଚରିତାର୍ଥ କରୁଛନ୍ତି। ଏଇ ଦିନଟାକୁ ଦେଖିବା ପାଇଁ ଘରକୁ ପୁଅ କି ଝିଅଟିଏ ଆସିଲେ ବାପା ମାନେ ଖୁସିରେ ସାହି ପଡ଼ିଶାରେ ମିଠା ବାଣ୍ଟେ।
କଲେ ଦେଖିବୁନି ରହୁନୁ।
ଆଉ ଏଇ ଦିନଟାକୁ ଦେଖିବା ପାଇଁ ଏ ଦୁନିଆର ପ୍ରତ୍ୟେକ ବାପା ମାନେ ତାଙ୍କ ପୁଅ ଝିଅକୁ କାନ୍ଧରେ ବସାଇ ମେଳ ଦେଖେଇବାକୁ ନିଅନ୍ତି। ଆଉ ଏଇ ଦିନଟାକୁ ଦେଖିବା ପାଇଁ ଏ ଦୁନିଆର ପ୍ରତ୍ୟେକ ବାପା ମାନେ କଣ ଚାହାନ୍ତି? ସେ ମଲା ବେଳେ ତାଙ୍କ ପୁଅ ଝିଅ ତାଙ୍କ ପାଟିରେ ଟୋପେ ଗଙ୍ଗା ପାଣି ଦେବେ ବୋଲି। ଦେଖ ପାର୍ବତୀ, ତମେ ସେଇ ଆକାଶରେ ଥାଇ ଦେଖ, ଆରେ ଯୋଉମାନଙ୍କ ପାଖରେ ମତେ ଛାଡି ଦେଇ ଆର ପାରିକୁ ଚାଲିଗଲ, ସେଇମାନେ ଆଜି ମତେ କେମିତି ଅସହାୟ କରିଦେଉଛନ୍ତି। ଏ ଠାକୁରେ, କାହିଁକି ତମେ ଏମିତି ନିର୍ଦ୍ଦୟ ହେଇଗଲ ଠାକୁରେ? କାହିଁକି ତମେ ସେ ମଣିଷ ତିଆରି କାରଖାନାଟାକୁ ବନ୍ଦ କରିଦଉଛ, ଯୋଉ କାରଖାନାରୁ ରାମଚନ୍ଦ୍ରଙ୍କ ଭଳି ପୁଅ ଜନ୍ମ ନଉଥିଲେ? ଏ ଠାକୁରେ, ଆଉ ଗୋଟେ ଦୁନିଆରେ ରାମଚନ୍ଦ୍ରଙ୍କ ଭଳି ପୁଅ ଜନ୍ମ ନେବେନି। ଏ ଆଉ ରାମଚନ୍ଦ୍ର ସେ ଶ୍ରବଣ କୁମାର ଭଳି ପୁଅ ଜନ୍ମ ନେବେନି।
ବାପା!
କିଏ ମତେ ବାପା ଭଳି ଡାକିଲା? କିଏ? ଇଏ ତ ମୋ ପୁଅ ବିନୋଦର କଣ୍ଠସ୍ୱର। ସିଏ ମୋରି ଅଭିଶାପକୁ ମୁଣ୍ଡରେ ମୁଣ୍ଡାଇ ଏ ଦୁନିଆ ଛାଡ଼ି ଆର ପାରିକୁ ଚାଲି ଯାଇଥିଲା। ନା, ମୁଁ ଭୁଲ ଶୁଣୁଛି, ଭୁଲ ଶୁଣୁଛି ମୁଁ। କାହିଁକି ନା ମୋ ପୁଅ ବିନୋଦଟା ପୁରା ମରି ଯାଇଛି।
ନାଇଁ ବାପା, ମୁଁ